ଏଭଳି ପ୍ରୋବ୍ଲେମ୍ ଯଦି କିଛି ଆପଣଙ୍କ ସହିତ ରହିଛି, ପ୍ରଥମ ଟିପ୍ସ ଆପଣ କରନ୍ତୁ, ମଙ୍ଗଳବାର, ବୁଧବାର ଏବଂ ଶନିବାର ଏଇ ତିନୋଟି ଦିନ ଆପଣ ଚେଷ୍ଟା କରନ୍ତୁ ଆଦୌ ଆମିଷ ନ ଖାଇବା ପାଇଁ। ନେକ୍ସଟ, ଯେଉଁ ପେସେଣ୍ଟ ଏଇଥିରେ କଣ୍ଟିନ୍ୟୁ, ଯେଉଁମାନଙ୍କର ରୋଗ କଣ୍ଟିନ୍ୟୁ। ଆଜି ଆମେ ଆଲୋଚନା କରିବା ରୋଗ ବିଷୟରେ। ଆଗରୁ ବହୁତ ଥର ଆମର ରୋଗକୁ ନେଇକି ବହୁତ କିଛି ଆଲୋଚନା ହେଇଛି, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଯଦି ଆପଣଙ୍କ ଘରର କେହି ହେଇପାରନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେହି ହେଇପାରନ୍ତି, ଆପଣ ଚେଷ୍ଟା କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟରେ କିଛି ସୁଧାର ଆସୁ, କିନ୍ତୁ ସେ ବେସିକ୍ ମୁଁ କହିବାକୁ ଚାହୁଁଛି, ଯଦି ପାରାଲିସିସ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମରେ କେହି ସମ୍ମୁଖୀନ ହେଇଛନ୍ତି, ବହୁତ ଦିନ ହେବ ତାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିପାରୁନି, ତେବେ ଆପଣ ଜାଣନ୍ତୁ ତାଙ୍କ ଜନ୍ମ ଜାତକରେ ଶନି, ମଙ୍ଗଳ ଏବଂ ବୁଧ ପୀଡ଼ିତ ଅବସ୍ଥାରେ ରହିଛନ୍ତି। ବୁଧଙ୍କ ଯୋଗୁଁ ଆପଣଙ୍କର ନର୍ଭ ଆକ୍ଟିଭ ହେଇପାରେନି, ମଙ୍ଗଳଙ୍କ ଯୋଗୁଁ ବ୍ଲଡ଼ରେ ଇନଫେକ୍ସନ୍ ହୁଏ ଏବଂ ଶନିଙ୍କର ଯଦି ଅବସ୍ଥା କିଛି ଗଡ଼ବଡ଼ ଜାଗାରେ ରହିଥାଏ, ଲଗ୍ନକୁ ଦେଖିକି ଶନି ଯଦି କ୍ଷତିକାରକ ଗ୍ରହ ହେଇଥାନ୍ତି, ତେବେ ଏହି ସମସ୍ୟା ଲାଗିକି ରହେ। ଏବଂ ଯଦି ଜଣେ ବେଡ୍ ରିଡେନ୍ ହେଉଛି କିମ୍ବା ତା'ର ପାରାଲିସିସ୍ ଜନିତ କିଛି ରୋଗ ହେଉଛି, ତେବେ ତାକୁ ରିକଭର କରିବା ପାଇଁ ବହୁତ ଅଧିକ ଟାଇମ୍ ଲାଗେ। ଚେଷ୍ଟା କରିକି ମଧ୍ୟ ଆପଣ ବାରମ୍ବାର ବାରମ୍ବାର ଫେଲ୍ ହୁଅନ୍ତି। ଯଦି ଆପଣଙ୍କ ଘରେ କେହି ହେଇଥାନ୍ତି କିମ୍ବା ଆପଣଙ୍କର ସର୍କଲରେ କେହି ହେଇଥାନ୍ତି, ଏ ଜିନିଷରେ ପୀଡ଼ିତ ରହୁଛନ୍ତି ଏବଂ ଜନ୍ମ ଜାତକରେ ତାଙ୍କର କ'ଣ ଚାଲିଛି, ଗ୍ରହର ଦଶା ଅନ୍ତର୍ଦଶା, ତାକୁ ଷ୍ଟଡି କରିବା ସହିତ କିଛି ଛୋଟ ଛୋଟ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ମେଡ଼ିସିନ ତ ନିଶ୍ଚିତ ଭାବରେ ଆପଣ ଖାଇବେ, କିନ୍ତୁ ତା ସହିତ ଯଦି ଏ ଛୋଟ ଛୋଟ ଟିପ୍ସ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ରିଲିଜ୍ ଆପଣ ହେଇପାରିବେ। ପ୍ରଥମ ଟିପ୍ସ ଦେବା ପୂର୍ବରୁ ମୁଁ କେବଳ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ଲଗ୍ନ ହେଇଛି ବିଛା ଲଗ୍ନ ଏବଂ ଶନି ଆପଣଙ୍କର ଅଷ୍ଟମରେ ରହିଛନ୍ତି, ଶନି ଲଗ୍ନ ପାଇଁ କ୍ଷତିକାରକ ହେଲେ ଏବଂ ଅଷ୍ଟମରେ ଥାଇକି ମଧ୍ୟ ଆପଣଙ୍କୁ କ୍ଷତି ଦେବେ। ସେଭଳି ଯଦି ଆପଣଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ, ମଙ୍ଗଳ ଆପଣଙ୍କର ଯାଇକି ଅଷ୍ଟମରେ ରହୁଛନ୍ତି, ସେ ଜାଗାରେ ମଧ୍ୟ ଏମିତି କେସେସ୍ ଦେଖାଯାଏ। ଆପଣଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ଆପଣଙ୍କର ସେଇଭଳିଆ ବୁଧ ଯାଇକି ରହିଛନ୍ତି ଷଷ୍ଠରେ ଶନିଙ୍କ ଦୃଷ୍ଟିରେ କିମ୍ବା ଦ୍ୱାଦଶରେ ଶନିଙ୍କ ଦୃଷ୍ଟିରେ, ତେବେ ମଧ୍ୟ ଏଭଳି ପ୍ରୋବ୍ଲେମ୍ ଦେଖାଦିଏ। ଏଭଳି ପ୍ରୋବ୍ଲେମ୍ ଯଦି କିଛି ଆପଣଙ୍କ ସହିତ ରହିଛି, ପ୍ରଥମ ଟିପ୍ସ ଆପଣ କରନ୍ତୁ, ମଙ୍ଗଳବାର, ବୁଧବାର ଏବଂ ଶନିବାର ଏଇ ତିନୋଟି ଦିନ ଆପଣ ଚେଷ୍ଟା କରନ୍ତୁ ଆଦୌ ଆମିଷ ନ ଖାଇବା ପାଇଁ। ନେକ୍ସଟ, ଯେଉଁ ପେସେଣ୍ଟ ଏଇଥିରେ କଣ୍ଟିନ୍ୟୁ, ଯେଉଁମାନଙ୍କର ରୋଗ କଣ୍ଟିନ୍ୟୁ କରୁଛି, ସେମାନେ ତ ନିଶ୍ଚିତ ଭାବରେ ଖାଇବେନି, କିନ୍ତୁ ଘରେ ଆପଣ ଚେଷ୍ଟା କରନ୍ତୁ ଏଇଦିନ ନନଭେଜ୍ ନ କରିବା ପାଇଁ। ନେକ୍ସଟ ରହୁଛି କ'ଣ, ଯେଉଁ ବ୍ୟକ୍ତି ବିଶେଷ ଏଇ ଜିନିଷରେ ପୀଡ଼ିତ ରହୁଛନ୍ତି, ସେ ତ ନିଜେ କିଛି ରେମେଡ଼ି କରିପାରିବେନି, ତାଙ୍କ ପାଇଁ ତାଙ୍କ ଘରର ଯେଉଁ ସଦସ୍ୟ କରିବାକୁ ଚାହିଁବେ ଏ ଜିନିଷ ମଧ୍ୟ କରିପାରିବେ। ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ଜଣଙ୍କର ଆରୋଗ୍ୟ କାମନା ଆପଣ କରୁଛନ୍ତି, ତାଙ୍କ ନାଁ ଗୋତ୍ରରେ ଗୁଡ଼ ଏବଂ କ୍ଷୀର ମିଶାଇକି ମହାଦେବଙ୍କ ପାଖରେ ଲାଗି କରିବେ ଏବଂ ମନ୍ଦାର ଫୁଲ ମଧ୍ୟ 7ଟି ଅର୍ପଣ କରିପାରନ୍ତି। ସେଇଭଳି ବୁଧବାର ଦିନ ଆପଣ 7ଟି ତ୍ରିଶାଖା ବେଲପତ୍ର ସହିତ କ୍ଷୀର ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ, ଗୟସ ଫୁଲ ତ ଆମକୁ ସବୁବେଳେ ଆଭେଲେବୁଲ୍ ହୁଏନି, ଯଦି କୌଣସି ଜାଗାରେ ଯେଉଁ ସିଜନ୍ ଆଭେଲେବୁଲ୍ ହେଉଛି ତା ସହିତ ମିଶାଇକି ଅର୍ପଣ କରିବା ପାଇଁ। ସେଇଭଳି ଭାବରେ ଶନିବାର ଦିନ ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ କରିବାକୁ ପଡ଼ିବ। ଶନିବାର ଦିନ 9ଟି ଗୋଲମରିଚ, 9ଟି ଆପଣଙ୍କର ଅପରାଜିତା ଫୁଲ ସହିତ ଆପଣ କ୍ଷୀର ମିଶାଇକି ଅର୍ପଣ କରନ୍ତୁ ଯେଉଁ ବ୍ୟକ୍ତିବିଶେଷଙ୍କର ଆରୋଗ୍ୟ କାମନା କରୁଛନ୍ତି। ମହାଦେବଙ୍କ ପାଖରେ ଲାଗି କରିବା ପରେ ଆଉ ଗୋଟେ ଛୋଟ ଜିନିଷ ଆପଣ କରିବେ। ସେଇଦିନ ଆପଣ ଚେଷ୍ଟା କରନ୍ତୁ ଯେଉଁ ବ୍ୟକ୍ତିବିଶେଷଙ୍କ ପାଇଁ ଆପଣ ଚିନ୍ତିତ, ତାଙ୍କ ହାତ ମୁଠାରେ ଗୋଟା ବିରି, ଚୋପା ଛାଡ଼ି ନଥିବା ଗୋଟା ବିରି 9 ମୁଠା ତାଙ୍କ ହାତରୁ ନେବେ। ସେଥିରେ 9 ମୁଠା ଅରୁଆ ଚାଉଳ ଏବଂ ଗହମ ମିଶାଇବେ। ଗହମ ମିଶାଇକି ସେ ଯେଉଁ ଜିନିଷ ଆପଣ ନେଇକି ଯିବେ, ଗୋଟେ ମାଟି ପାତ୍ରରେ ନେଇକି ଯିବେ ଏବଂ ସେଇ ଜିନିଷଟା ଆପଣ ତାଙ୍କ ନାଁ ଗୋତ୍ରରେ ମହାଦେବଙ୍କ ମନ୍ଦିରରେ ଲାଗି କରିସାରିବା ପରେ କ୍ଷୀର, ଫୁଲ ଏବଂ ଗୋଲମରିଚ ସେ ଯେଉଁ ଜିନିଷ ତାଙ୍କ ହାତରୁ ନେଇକି ଯାଇଥିବେ, ତାଙ୍କୁ ମନ୍ଦିରର କୌଣସି ଗୋଟେ କରରେ, ବେଢ଼ା ମଧ୍ୟରେ ନୁହେଁ, ମନ୍ଦିରର କୌଣସି ଗୋଟେ କରରେ ଆପଣ ଥୋଇ ଦେଇକି ଚାଲି ଆସିବେ। ମନେ ରଖିବେ, ଏ ଜିନିଷ କାହାକୁ ଦାନ ଦେବେନି କିମ୍ବା କାହାକୁ ଦେବା ଉଦ୍ଦେଶ୍ୟରେ, ସେ ଯେମିତି ନେଇକି ୟୁଜ୍ କରିବ ସେ ଉଦ୍ଦେଶ୍ୟରେ କାହାକୁ ଦେବେନି। ମନ୍ଦିରର ଗୋଟେ କର୍ଣ୍ଣରରେ ଛାଡ଼ି ଦେଇକି ପଳେଇ ଆସିବେ।
ନେକ୍ସଟ ରହୁଛି କ'ଣ, ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ଚିନ୍ତିତ, ସେ ତ ନିଜେ କିଛି କରିପାରିବେନି, କିନ୍ତୁ ଯେଉଁ ଛୋଟ ଛୋଟ ଟିପ୍ସ ଆପଣ କରିବେ, ଆପଣ ସବୁବେଳେ ଚେଷ୍ଟା କରିବେ ଆପଣ କିଛି ଦାନ ଦେବା ପାଇଁ ନେଉଛନ୍ତି କିମ୍ବା ତାଙ୍କ ଉଦ୍ଦେଶ୍ୟରେ କିଛି ପୂଜା ପଦ୍ଧତି କରୁଛନ୍ତି, ତାଙ୍କ ହାତରେ ଛୁଆଁଇକି ନିଅନ୍ତୁ। ଆଉ ଗୋଟେ ମଧ୍ୟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ପ୍ରତି ମାସରେ ଥରେ ଅମାବାସ୍ୟା ଆସେ। ଆପଣ ଚେଷ୍ଟା କରନ୍ତୁ ସେ ଅମାବାସ୍ୟା ଦିନ ଆପଣଙ୍କର ଡାଳିମ୍ବ ଯେଉଁ ଆମେ ଖାଦ୍ୟରେ ବ୍ୟବହାର କରୁ, ସେ ଡାଳିମ୍ବରୁ ଯେତିକି ଆପଣଙ୍କ ପାଖରେ ସମ୍ଭବ ହେଉଛି, ଗୋଟେ ହଉ ଦୁଇଟା ହଉ, କିଛି ଡାଳିମ୍ବ, କିଛି ଲେମ୍ବୁ, ତା ସହିତ ଗୋଟା ନଡ଼ିଆ ଗୋଟେ ଆପଣ ସେ ବ୍ୟକ୍ତିବିଶେଷଙ୍କ ଉପରେ ବୁଲେଇକି ଚେଷ୍ଟା କରନ୍ତୁ ସେ ଦ୍ରବ୍ୟ ସବୁ ଜଳ ପ୍ରବାହ କରିବା ପାଇଁ। ବହି ଯାଉଥିବା ଜଳରେ ତାକୁ ପ୍ରବାହ କରିବେ, ସନ୍ଧ୍ୟା ସମୟରେ କରିବେ ଏବଂ ଯେଉଁ ବ୍ୟକ୍ତି ଏଇ ଜିନିଷ କରିବା ପାଇଁ ଯିବେ, ଆସିବା ପରେ ସେଠାରୁ ସ୍ନାନ କରିବେ। ତା ସହିତ ଆଉ ଗୋଟେ ମଧ୍ୟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁଟା ବହୁତ ଛୋଟ ଲାଗିଲେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିବ। ଟିପ୍ସ ହେଉଛି କ'ଣ, ଯେଉଁ ବ୍ୟକ୍ତି ବିଶେଷ ଏଇଭଳି ରୋଗରେ ପୀଡ଼ିତ ରହୁଛନ୍ତି, ଆପଣ ଆଉ ଗୋଟେ ଛୋଟ ଟିପ୍ସ କରିପାରିବେ। ତାଙ୍କ ମୁଣ୍ଡ ତଳେ ଚେଷ୍ଟା କରନ୍ତୁ ସେ ଶୋଇବା ସମୟରେ ଗୋମତୀ ଚକ୍ର ରଖିବା ପାଇଁ। 7ଟି ଗୋମତୀ ଚକ୍ର ହେଇପାରେ, 11ଟି ହେଇପାରେ, 21ଟି ମଧ୍ୟ ହେଇପାରିବ। ଆପଣ ତାଙ୍କ ମୁଣ୍ଡ ତଳେ ରଖନ୍ତୁ ଏବଂ ନେକ୍ସଟ ଡେ ସେ ଉଠିବା ପରେ ସେ ଗୋମତୀ ଚକ୍ରକୁ ଗଙ୍ଗା ଜଳରେ ଧୁଅନ୍ତୁ। ଗଙ୍ଗା ଜଳରେ ଧୋଇକି କିଛି ସମୟ ପାଇଁ ଖରାରେ ରଖିବେ। ପୁଣି ନେକ୍ସଟ ଡେ ସେ ଯେତେବେଳେ ସନ୍ଧ୍ୟାବେଳେ ଶୋଇବେ, ତାଙ୍କ ମୁଣ୍ଡ ତଳେ ରଖିବେ। ପ୍ରତ୍ୟେକ ଦିନ କିନ୍ତୁ ତାଙ୍କୁ ଗଙ୍ଗା ଜଳରେ ତାକୁ ଧୋଇକି ଖରାରେ କିଛି ସମୟ ପାଇଁ ରଖିବେ, ଯାହାଫଳରେ କି ନେଗେଟିଭ୍ ଏନର୍ଜି ଅଧିକ କ୍ଲିନ୍ ହେଇକି ପଜିଟିଭ୍ ଏନର୍ଜି ଆପଣଙ୍କୁ ଆଟ୍ରାକ୍ଟ କରିବ। ଏବଂ ଆଉ ଗୋଟେ ମଧ୍ୟ ଟିପ୍ସ ଆପଣ କରିବେ, ଯେଉଁ ବ୍ୟକ୍ତି ଜଣକ ପୀଡ଼ିତ ରହିଛନ୍ତି, ପ୍ରତି ଶନିବାର ଦିନ ଆପଣ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ କିଛି ଲିମ୍ବ ପତ୍ର ଆରେଞ୍ଜ କରିବା ପାଇଁ। କିଛି ଲିମ୍ବ ପତ୍ର ଆରେଞ୍ଜ କରନ୍ତୁ ଏବଂ ଯେଉଁ ବେଡ଼୍ରେ ସେ ଶୋଉଛନ୍ତି, ଶନିବାର ଦିନ ସନ୍ଧ୍ୟା ପରେ ଲିମ୍ବ ପତ୍ର କିଛି ଆରେଞ୍ଜ କରିକି ତାଙ୍କ ବେଡ଼୍ ତଳେ ସେ ଲିମ୍ବପତ୍ର ବିଛେଇକି ରଖିବେ। ଲିମ୍ବପତ୍ର ବିଛେଇକି ରଖିବା ପରେ ରାତି ଭରି ସେମିତି ଛାଡ଼ିଦେବେ। ତା ପରଦିନ ଯେତେବେଳେ ସକାଳେ ତା ପରଦିନ ସେ ଉଠୁଛନ୍ତି, ସେ ଉଠିବା ପରେ ସେ ଲିମ୍ବପତ୍ର ଆପଣ କଲେକ୍ଟ କରନ୍ତୁ। କଲେକ୍ଟ କରିକି ଆପଣ ଚେଷ୍ଟା କରନ୍ତୁ ଗୋଟେ କଂସା ପାତ୍ରରେ କିଛି ଗଙ୍ଗା ଜଳ ଆଉ ସେ ଲିମ୍ବପତ୍ର ରଖିକି କୌଣସି ପ୍ରବାହିତ ଜଳରେ ନେଇକି ଭସେଇ ଦେବା ପାଇଁ। ଏଭଳି ଯଦି କଣ୍ଟିନ୍ୟୁ ଆପଣ 3 ମାସ ପର୍ଯ୍ୟନ୍ତ କରୁଛନ୍ତି, ଏବଂ ମନେ ରଖନ୍ତୁ ଏ ଜିନିଷ ଆପଣଙ୍କୁ ଶନିବାର ହିଁ କରିବାର ଅଛି। କିଛି ଦିନ କଣ୍ଟିନ୍ୟୁ କରିବା ପରେ ନିଶ୍ଚିତ ଭାବରେ ମିନିମମ୍ 3 ମାସ ଯଦି ଆପଣ ଏ ଜିନିଷକୁ କଣ୍ଟିନ୍ୟୁ କରୁଛନ୍ତି, କିଛି ନା କିଛି ପଜିଟିଭ୍ ଇଫେକ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ଯେଉଁ ବ୍ୟକ୍ତି ଜଣକ ଅସୁସ୍ଥ ଅବସ୍ଥାରେ ରହିଛନ୍ତି, ସେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ।